ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲ ଅଛୁ। ଆପଣଙ୍କୁ ଆମେ ଗୋଟେ ସାଉଣ୍ଡ ଶୁଣେଇବୁ, ଆପଣ ଶୁଣିକି କହିବେ କି ସେ ସାଉଣ୍ଡର ନାଁଟା କ'ଣ। ଶୁଣିପାରିଲେ କି ନାହିଁ କୁହନ୍ତୁ। ଏ ସାଉଣ୍ଡର ନାଁ କ'ଣ କହିବେ? ଏ ସାଉଣ୍ଡର ନାଁ ହେଉଛି ଟାକରା ଫୁଟେଇବା। ଏମିତି ଟାକରା ଆମେ ସେତେବେଳେ ଫୁଟାଇ ଯେତେବେଳେ ଆମେ କିଛି ଖଟା ମିଠା ଜିନିଷ ଖାଇଥାଏ, ଠିକ୍ ଯେମିତି ଅଁଳା। ଅଁଳାରେ ଆଜି ଆମେ ତିଆରି କରିବା ଖଟା ମିଠା ଅଁଳା ଆଚାର, ଯାହାକି ବହୁତ କମ୍ ସମୟ ଭିତରେ ପ୍ରସ୍ତୁତ ହେଇଯିବ। ଖରା ଦେଖେଇବାକୁ ପଡ଼ିବ ନାହିଁ। ଆଚାର ସାଧାରଣତଃ ଆମେ ଖରାରେ ରଖିଥାଏ, କିନ୍ତୁ ଏ ଆଚାରକୁ ଆମକୁ ଖରାରେ ରଖିବାକୁ ପଡ଼ିବ ନାହିଁ। ଅଁଳାକୁ ସୁପର ଫ୍ରୁଟ୍ କୁହାଯାଏ। ଆମ ଦେହ ପାଇଁ ଅଁଳା ବହୁତ ହିତକାରୀ। ଆମର ସ୍କିନ୍ ଠାରୁ ହେୟାର ଗ୍ରୋଥ୍ ପର୍ଯ୍ୟନ୍ତ ସବୁ ଜାଗାରେ ଅଁଳାର ହାତ ରହିଛି। ତାପରେ ବି କଷା ଲାଗେ, ସେଥିପାଇଁ ବହୁତ ଲୋକ ଖାଇବା ପାଇଁ ଭଲ ପାଆନ୍ତି ନାହିଁ। ତ ସେମାନଙ୍କ ପାଇଁ ଆପଣ ଏଇଭଳି ଭାବରେ ପ୍ରସ୍ତୁତ କରିବେ, ସେମାନେ ନିଶ୍ଚୟ ଖାଇବେ, କୌଣସି ପ୍ରକାରେ କଷା ଲାଗିବ ନାହିଁ। ଆପଣଙ୍କର ଆବଶ୍ୟକତା ଅନୁସାରେ ଆପଣ ଅଁଳା ନେଇପାରିବେ, 1 କେଜି, 2 କେଜି ଯାହା ନେଇପାରିବେ। ଆମେ ଏଇଠି 500 ଗ୍ରାମର ଅଁଳା ନେଇଛୁ, କଞ୍ଚା ଅଁଳା ନେଇଛୁ। ପ୍ରଥମେ ଆମେ ଅଁଳାକୁ ସିଝେଇବା। ଅଁଳାକୁ ସିଝେଇବା ପାଇଁ ଆପଣ ପାଣିରେ ସିଧାସଳଖ ଭାବରେ ଅଁଳାକୁ ସିଝେଇ ପାରନ୍ତି, ନଚେତ୍ ଆପଣ ଷ୍ଟିମ୍ କରିପାରନ୍ତି। ଷ୍ଟିମ୍ କରିଲେ ଭଲ, ଯେହେତୁ ଅଁଳାରେ ଔଷଧୀୟ ଗୁଣ ରହୁଛି, ଯାହା ବି ସେଥିରେ ଖାଦ୍ୟସାର ରହୁଛି, ସେ ସବୁକିଛି ସୁରକ୍ଷିତ ରହିବ ଯଦି ଆମେ ଅଁଳାକୁ ଷ୍ଟିମ୍ କରିବା। ସେଥିପାଇଁ ଆମକୁ ଗୋଟିଏ ଷ୍ଟିମର୍ ଦରକାର। ଏଠି ଆମେ ଷ୍ଟିମର୍ ଭିତରେ ସବୁତକ ଅଁଳାକୁ ନେଇକି ଧୋଇ ଦେଇଛୁ। କଡ଼େଇରେ ଆମେ କିଛି ପାଣି ନେଇଛୁ, ଷ୍ଟିମର୍କୁ ରଖିଦେଇଛୁ କଡ଼େଇ ଭିତରେ। ଏ ଷ୍ଟିମର୍ ଛୋଟ ଥିଲା, ଏବେ ତାକୁ ଆମେ ବଡ଼ କରିଦେଇଛୁ। ବଡ଼ କରିବା ଦ୍ୱାରା ଅଁଳା ସବୁ ଆମର ଗୋଟି ଗୋଟି ହିଁ ରହିବ। ପ୍ରତ୍ୟେକ ଅଁଳାକୁ ଭଲ ଭାବରେ ଷ୍ଟିମ୍ ଲାଗିପାରିବ, ଯାହାଦ୍ୱାରା ଭଲ ଭାବରେ ଅଁଳା ଆମର ସିଝିପାରିବ। ଷ୍ଟିମର୍ର, କଡ଼େଇର, ଯେକୌଣସି ଜିନିଷର ଲିଙ୍କ୍ ଆପଣଙ୍କୁ ଦରକାର, ଆପଣ ଲେଖିବେ, ଆମେ ଆପଣଙ୍କୁ ଲିଙ୍କ୍ ଦେଇଦେବୁ। କିନ୍ତୁ ସବୁବେଳେ ଲିଙ୍କ୍ ଆମେ ଲଙ୍ଗ୍ ଭିଡ଼ିଓରେ ଦେଇପାରିବୁ, ସର୍ଟ ଭିଡ଼ିଓରେ ଲିଙ୍କ୍ ଶୋ କରିବ ନାହିଁ। ଅଁଳାକୁ ଷ୍ଟିମ୍ କରିବା ପାଇଁ ଏଠି ଆମେ ଲିଡ଼୍କୁ କଭର୍ କରିଦେଇଛୁ। ଗ୍ୟାସ୍ର ଫ୍ଲେମ୍ ଲୋ ରହିବ। ଗ୍ୟାସ୍ର ଫ୍ଲେମ୍ ବିଲକୁଲ ବି ହାଇ କରିବେ ନାହିଁ। ଆମେ ପୂର୍ବରୁ ଆପଣଙ୍କୁ କହିଛୁ, ଅଁଳାରେ ଔଷଧୀୟ ଗୁଣ ରହିଥାଏ। ଆପଣ କୌଣସି ବି ପରିବା ରୋଷେଇ କରନ୍ତୁ, ଶାଗ ରୋଷେଇ କରନ୍ତୁ ବା ଏମିତି କୌଣସି ଔଷଧୀୟ ଜିନିଷ ଆପଣ ରୋଷେଇ କରନ୍ତୁ, ପ୍ରତ୍ୟେକ ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ଧୀମା ଆଞ୍ଚରେ ଧୀରେ ଧୀରେ ଜିନିଷକୁ ଆପଣ ରୋଷେଇ ହେବା ପାଇଁ ଦେବେ। ଯଦି ଗ୍ୟାସ୍ର ଫ୍ଲେମ୍ ହାଇ ରହିବ, ସେ ଜିନିଷ ଭିତରେ ଯେଉଁ ଔଷଧୀୟ ଗୁଣ ରହିଛି ସେ ସବୁକିଛି ନଷ୍ଟ ହେଇଯିବ। ଧୀମା ଆଞ୍ଚରେ ଅଁଳାକୁ ଆପଣ 15 ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ ହେବା ପାଇଁ ଦେବେ। 15 ମିନିଟ୍ ପରେ ଦେଖନ୍ତୁ, ଅଁଳା ଉପରୁ ସବୁ ଫାଟି ଯାଇଛି। ଅଁଳା ଉପରେ 6ଟା ଗାର ରହିଥାଏ। ଯେମିତି ଆପଣଙ୍କର ଫୁଟବଲ୍ ଦେଖୁଛନ୍ତି, ଫୁଟବଲରେ ସବୁ ଲାଇନ୍ ରହିଥାଏ, ଠିକ୍ ସେମିତି ପାଖୁଡ଼ା ପାଖୁଡ଼ା ହେଇକି ଏଥିରେ 6ଟା ଗାର ରହିଥାଏ। ତ ସେଇ ପାଖୁଡ଼ା ଯେଉଁ ଜାଗା ରହିଛି, ସେଇ ଜାଗାରୁ ଟିକେ ଟିକେ ଅଁଳା ଫାଟି ଯାଇଛି। ତ ସେହି ସମୟରେ ଆମେ ଗ୍ୟାସ୍ ବନ୍ଦ କରିକି ଅଁଳାକୁ ପୁଣି ଥରେ ଘୋଡ଼େଇକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ନର୍ମାଲି ଯେମିତି ସେ ଥଣ୍ଡା ହେଇପାରିବ, ଧୀରେ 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 ଥଣ୍ଡା ହେବ। ତ ଏମିତି ନୁହେଁ କି ହଠାତ୍ ଆମେ ନେଇକି ଫ୍ୟାନ୍ ପାଖରେ ରଖିଦେବା କିମ୍ବା ପାଣିରେ ଓଦା କରିଦେବା, ନା, ସେମିତି କରିବେ ନାହିଁ। ଔଷଧୀୟ ଗୁଣ ରହିଛି, ଆମେ ପୂର୍ବରୁ କହୁଛୁ, ଏବେ ବି କହୁଛୁ। ତେଣୁ ଯେଉଁ ଜିନିଷଟା ଆମର ଔଷଧୀୟ ଜିନିଷ, ଆମ ଦେହ ପାଇଁ ହିତକାରୀ, ତା ପାଇଁ ମଧ୍ୟ ସମୟ ଦେବାକୁ ପଡ଼ିବ। ତ ଧୀରେ ଧୀରେ ସିଏ ନ୍ୟାଚୁରାଲି କୁଲ୍ ହେବ। ଥଣ୍ଡା ହେଇଗଲା ପରେ ତାପରେ ଦେଖନ୍ତୁ, ଆପେ ଆପେ ସେ ମଞ୍ଜି ବାହାରିଯିବ। ଆପଣ କେବଳ ମଝିରୁ ଅଁଳାକୁ ଟିକେ ଧରିକି ଖାଲି ପ୍ରେସ୍ କରିଦେବେ ହାତରେ। ଆପଣଙ୍କୁ ଏଠି ଆମେ ପ୍ରେସ୍ କରି ଦେଖେଇଛୁ। ଅଁଳା ଏମିତି ପାଖୁଡ଼ା ପାଖୁଡ଼ା ହେଇକି ବାହାରିଯିବ, ମଞ୍ଜି ବି ଅଲଗା ହେଇଯିବ। ଏଠି ଆମେ ସବୁତକ ଅଁଳାରୁ ମଞ୍ଜି ବାହାର କରିଦେଇଛୁ, ଆପଣଙ୍କ ସାମ୍ନାରେ ହିଁ ଦେଖେଇଛୁ। ଅଁଳାରେ ପ୍ରାୟ ଆପଣଙ୍କୁ 6 ପାଖୁଡ଼ା ଅଁଳା ମିଳିବ ଏବଂ ମଞ୍ଜିଟି ମଝିରୁ ଅଲଗା ହେଇଯିବ, ସେପାରେଟ୍ ହେଇଯିବ। ଏ ମଞ୍ଜିକୁ ମଧ୍ୟ ଆପଣ ରଖିପାରିବେ, କାହିଁକି ନା ଅଁଳାକୁ ଆମଳିକ କୁହାଯାଇଥାଏ, ଯାହାକି ଅଲକ୍ଷ୍ମୀ ମଳନାଶିନୀ। ତେଣୁ ଅଁଳା ମଞ୍ଜି ବା ଅଁଳା ଫଳ ଘରେ ରହିଲେ ମା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି। ଏଠି ଦେଖନ୍ତୁ, ସବୁତକ ମଞ୍ଜି ଆମେ ଅଲଗା କରିଦେଇଛୁ, ଅଁଳାକୁ ମଧ୍ୟ ବାହାର କରିଦେଇଛୁ ପାଖୁଡ଼ା ପାଖୁଡ଼ା କରି। ବର୍ତ୍ତମାନ ଆମେ ନେଇଛୁ ଗୁଡ଼। ଅଁଳା ଆମେ 500 ଗ୍ରାମ ନେଇଥିଲେ। ଯଦି ଆପଣ ଅଧିକ ମିଠା ଚାହୁଁଛନ୍ତି, ବିଲକୁଲ ଆପଣଙ୍କ ପାଟିକୁ କଷା ଲାଗିବ ନାହିଁ ଅଁଳା, ଆପଣ ଏମିତି ଚାହୁଁଛନ୍ତି, ତାହେଲେ 500 ଗ୍ରାମ ଅଁଳାରେ 500 ଗ୍ରାମ ହିଁ ଗୁଡ଼ ନେବେ, ପୁରା କ୍ୱାଣ୍ଟିଟି ସମାନ ରହିବ। ଯଦି ଆପଣ ଚାହୁଁଛନ୍ତି କି କିଛି ଟିକିଏ ଖଟା ଲାଗୁ, ଟିକିଏ କଷା ଲାଗୁ, ଟିକିଏ ମିଠା ଲାଗୁ, ଟିକେ ରାଗ ଲାଗୁ, ତ ଏମିତି ସବୁ ଟେଷ୍ଟ ଆପଣ ଚାହୁଁଛନ୍ତି ମିଶିକି ରହୁ, ତାହେଲେ ଆପଣ 100 ଗ୍ରାମ ଗୁଡ଼ କମ୍ କରିପାରିବେ। ନଚେତ୍ ବହୁତ ମିଠା ଯଦି ଦରକାର, ତାହେଲେ 500କୁ 500 ଆପଣ ଗୁଡ଼ ନେବେ। ଆମେ ବି ଏଠି 500 ଗ୍ରାମ ହିଁ ଗୁଡ଼ ନେଇଛୁ, କାହିଁକିନା ଆମେ ଚାହୁଁଛୁ ଏ ଅଁଳା ଆଚାର ଆନି ଖାଇବ। ତ ଛୋଟ ପିଲା ଯେହେତୁ, ସେଥିପାଇଁ ତାଙ୍କୁ ଟିକେ ମିଠା ଲାଗିବ ଦରକାର। ତ ସେଥିପାଇଁ ଆମେ 500 ଗ୍ରାମର ଗୁଡ଼ ନେଇଛୁ। ଗ୍ୟାସ୍ର ଫ୍ଲେମ୍ ଲୋ ଅଛି, ସେହି ସମୟରେ ଆମେ ଗୁଡ଼ ପକାଇ ଦେଇଛୁ କଡ଼େଇରେ, ପାଣି ବିଲକୁଲ ବି ଦେଇନୁ। ଅଁଳା ବି ସେଥିରେ ପକାଇ ଦେଇଛୁ। ଗୁଡ଼ ସହିତ ଅଁଳା ଏମିତି ଏକାଠି ପକାଇକି ଯେତେବେଳେ ଆପଣ ରାନ୍ଧିବେ, ସେତେବେଳେ ଅଁଳାରୁ ଯେଉଁ ପାଣି ବାହାରିବ, ସେଇ ପାଣିରେ ଗୁଡ଼ ଆପଣଙ୍କର ରାନ୍ଧି ହେଇଯିବ। ଅଁଳା ପାଣି ଯେତେବେଳେ ଗୁଡ଼ ସହିତ ମିଶିବ, ଗୁଡ଼ ଟିକେ ପାଣିଆ ହେଇଯିବ। ସେଇ ପାଣିରେ ଅଁଳା ଧୀରେ ଧୀରେ ସିଝିବ। ଏହି ସମୟରେ ଆପଣଙ୍କୁ ଟିକେ ପେସେନ୍ସ ରଖିବାକୁ ପଡ଼ିବ। ବିଲକୁଲ ବି ତରତରିଆ ହେବେ ନାହିଁ, ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବେ ନାହିଁ। ଧୀମା ଆଞ୍ଚରେ ଆପଣଙ୍କୁ ରାନ୍ଧିବାର ଅଛି। 30ରୁ 45 ମିନିଟ୍ ପର୍ଯ୍ୟନ୍ତ ଆପଣ କୁକ୍ କରିବେ। ଆପଣ କେବଳ ଗୁଡ଼ର ରଙ୍ଗକୁ ଦେଖୁଥିବେ। ଗୁଡ଼ ଯେତେବେଳେ ହାତକୁ ଆପଣଙ୍କର ଚିପଚିପା ଲାଗିବ, ଯେମିତିକି ଉଖୁଡ଼ା ପାଗ କରନ୍ତି, ସେଇଭଳି ଆପଣଙ୍କୁ ଆମେ ପାଗ ବି କରିକି ଦେଖାଇ ଦେଇଛୁ। ସେଇଭଳି ଆପଣଙ୍କୁ ଗୁଡ଼ ପାଗ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ରଙ୍ଗ ବି ବଦଳିଯିବ। ଅଁଳାର ଯେଉଁ ରଙ୍ଗ ଆପଣ ଦେଖୁଛନ୍ତି, ଏବେ ଦେଖାଯାଉଛି ଟିକେ ଧଳା କିମ୍ବା ହଳଦିଆ ଟାଇପ୍ର ଦେଖାଯାଉଛି। ଗୁଡ଼ର ରଙ୍ଗ ଲାଲ ହେବା ସହିତ ଅଁଳାର ରଙ୍ଗ ବି ବଦଳିଯିବ। ବର୍ତ୍ତମାନ ଆମେ ନେଇଛୁ ସୈନ୍ଧବ ଲବଣ। ସୈନ୍ଧବ ଲବଣକୁ ପିଙ୍କ ସଲ୍ଟ କୁହାଯାଏ ବା ହିମାଲୟାନ ସଲ୍ଟ ବି କୁହାଯାଇଥାଏ। ନବରାତ୍ର ସମୟରେ ଆମେ ଏଇ ଲୁଣକୁ ଖାଇଥାଏ। ଏ ଲୁଣରେ ଔଷଧୀୟ ଗୁଣ ରହିଥାଏ। ବିଭିନ୍ନ ପ୍ରକାରର ଆୟୁର୍ବେଦିକ ଔଷଧ ଏହି ସୈନ୍ଧବ ଲବଣରେ ପ୍ରସ୍ତୁତ କରାଯାଏ। ମିଠା ଜିନିଷର ସ୍ୱାଦ ସେତିକି ବେଳେ ଆପଣ ଜାଣିପାରିବେ, ଯେତେବେଳେ ମିଠା ସହିତ ଟିକେ ଲୁଣ ପଡ଼ିବ। ସେଥିପାଇଁ ଆମେ ଏଠି ଲୁଣ ନେଇଛୁ। ଲୁଣ, ଗୁଡ଼ ଏବଂ ଅଁଳା, ଏଇ ତିନି ଗୋଟି ଜିନିଷକୁ ଆପଣଙ୍କୁ ଧୀରେ ଧୀରେ ରାନ୍ଧିବାର ଅଛି। ଆପଣ ଜଗିକି ରହିଥିବେ, ମଝିରେ ମଝିରେ ଗୋଳଉଥିବେ, ନଚେତ୍ ଲାଗିଯିବ, ପୋଡ଼ିଯିବାର ସମ୍ଭାବନା ରହିଥାଏ। ଗୁଡ଼ ଆପଣ ଦେଖିପାରୁଥିବେ, ଏମିତି ହାତରେ ଆପଣଙ୍କର ଟିକେ ଚିପଚିପା ହେଇକି ଯେତେବେଳେ ଲାଗିବା ଆରମ୍ଭ ହେଇଯିବ, ସେତେବେଳେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ। ବର୍ତ୍ତମାନ ଦେଖନ୍ତୁ, ଗୁଡ଼ ଏବଂ ଅଁଳା ଦୁଇଟି ଯାକ ରଙ୍ଗ ବଦଳାଇ ଦେଇଛନ୍ତି। ବର୍ତ୍ତମାନ ଆମେ ନେଇଛୁ ଜିରା ଲଙ୍କା ଗୁଣ୍ଡ। ଆପଣଙ୍କ ପିଲାମାନେ ଯଦି ଖାଉଛନ୍ତି, ଆପଣ ଲଙ୍କାର ମାତ୍ରା ଟିକେ କମ୍ କରିପାରିବେ କିମ୍ବା ଖାଲି ଜିରା ଗୁଣ୍ଡ ଟିକେ ପକାଇ ପାରିବେ ବାସ୍ନା ପାଇଁ। ଜିରା ଲଙ୍କା ଗୁଣ୍ଡ ଆମର ଓଡ଼ିଆମାନଙ୍କର ବହୁତ ପ୍ରିୟ। ଡାଲମା, ସନ୍ତୁଳା, ଭଜା ସବୁଥିରେ ଆମର ଜିରା ଲଙ୍କା ଗୁଣ୍ଡ ପଡ଼ିଥାଏ। ଜିରା ଲଙ୍କା ଗୁଣ୍ଡ ବି ଆପଣ ସୋମବାର, ମଙ୍ଗଳବାର, ଗୁରୁବାର ଏସବୁ ବାରରେ ଯେତେବେଳେ ଆପଣ ଅରୁଆ ଖାଉଛନ୍ତି, ସେ ସମୟରେ ବି ଖାଇପାରିବେ। ସେ ସମୟରେ ମଧ୍ୟ ଏ ଆଚାରକୁ ଆପଣ ଖାଇପାରିବେ। ଅରୁଆରେ ଶୁଦ୍ଧପୂତ ଭାବରେ ପ୍ରସ୍ତୁତ କରିବେ ଏଇଭଳି ଭାବରେ। ଏଠି ଆପଣ ଆଚାରର ଯେଉଁ ସ୍ୱାଦ ଅଛି, ସେ ସ୍ୱାଦକୁ ସମ୍ପୂର୍ଣ୍ଣ ଭାବରେ ବଦଳେଇ ଦେବେ ଜିରା ଲଙ୍କା ଗୁଣ୍ଡ ପକାଇକି। ନ୍ୟାଚୁରାଲି ଅଁଳାର ଯେଉଁ ସ୍ୱାଦ ରହିଥାଏ, ସେ ସ୍ୱାଦରେ ଟିକେ କଷା ଅଂଶ ରହିଥାଏ, ଟିକେ ଖଟା ଅଂଶ ରହିଥାଏ, ଟିକେ ମିଠା ଅଂଶ ବି ରହିଥାଏ। ଅଁଳାକୁ ଯେତେବେଳେ ଆପଣ ଗୁଡ଼ରେ ରାନ୍ଧିଲେ, ସେଠି ଗୁଡ଼ ପାଇଁ ସେଠି ଅଧିକ ଆପଣଙ୍କୁ ମିଠା ମିଠା ଲାଗିବ। ତା ସହିତ ଆପଣ ଲୁଣ ଦେଲେ ତ ଲୁଣ ମଧ୍ୟ ମିଠାକୁ ବାଲାନ୍ସ କରିବ। ତା ସହିତ ଜିରା ଲଙ୍କା ଗୁଣ୍ଡ ଟିକେ ପଡ଼ିଲେ ଟିକେ ଲଙ୍କାର ରାଗ ଏବଂ ଜିରାର ବାସ୍ନା। ଆପଣ ନିଜେ ପ୍ରସ୍ତୁତ କରି ଖାଇବେ, କେମିତି ଲାଗିଲା ନିଶ୍ଚୟ କହିବେ। ଏ ଆଚାରକୁ ଖରାରେ ରଖିବାକୁ ପଡ଼ିବ ନାହିଁ, ଫ୍ରିଜରେ ରଖିବାକୁ ପଡ଼ିବ ନାହିଁ। ଆପଣ ଗ୍ଲାସ୍ କଣ୍ଟେନରରେ ରଖିବେ, କାଚ ବଟଲରେ ରଖିବେ, ପ୍ଲାଷ୍ଟିକରେ ରଖିବେ ନାହିଁ। ପ୍ଲାଷ୍ଟିକ୍ ଦେହ ପାଇଁ ବହୁତ ଖରାପ। ନଚେତ୍ ମାଟିର ହାଣ୍ଡିରେ ମଧ୍ୟ ଆପଣ ଏ ଆଚାରକୁ ରଖିପାରିବେ। ଏ ଆଚାରକୁ ଆପଣ ବର୍ଷ ବର୍ଷ ଧରି ଷ୍ଟୋର୍ କରି ରଖିପାରିବେ, କିଛି ବି ଖରାପ ହେବ ନାହିଁ। କେବଳ ଧ୍ୟାନ ରଖିବେ, ଓଦା ହାତ କିମ୍ବା ଓଦା ଚାମଚରେ ଯେମିତି ଏ ଆଚାରକୁ କେହି ବାହାର ନ କରନ୍ତି। ତା ସହିତ ଅଇଁଠା ଆପଣ କେବେ ବି ଆଚାରକୁ କରିବେ ନାହିଁ। ଆଚାର, ଆପଣଙ୍କର ଘିଅ, ଲହୁଣୀ ଏସବୁ ଜିନିଷକୁ ନା ଅଇଁଠା କରାଯାଏ ନାହିଁ। ଅଇଁଠା କରିଦେଲେ କିଛି ଗୋଟେ ଥାଏ ଯାହାଦ୍ୱାରା ସେ ଜିନିଷଟି ଖରାପ ହେଇଯାଏ। ତେଣୁ ଏଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ। ଅଇଁଠା ଏବଂ ଓଦା ଚାମଚ ଏ ଦୁଇଟା ଯାକ ଜିନିଷ ଯେମିତି ଆଚାର ସହିତ ନ ଲାଗେ। ଗ୍ଲାସ୍ ଜାର୍ ଭିତରେ ଆମେ ଆଚାର ରଖିଦେଇଛୁ, ତା ସହିତ ଗୋଟେ ଷ୍ଟିଲ୍ ସ୍ପୁନ୍ ବି ରଖିଛୁ। ଯାହାର ଯେତେବେଳେ ଆଚାର ଦରକାର, ସେ ଏଇ ସ୍ପୁନ୍ରେ ଆଚାର ନେବେ। ଖଟା, ମିଠା, ରାଗ ଆଉ ଜିରାର ବାସ୍ନାଯୁକ୍ତ ଅଁଳା ଆଚାର ଗରମ ଗରମ ପରଟା ସାଙ୍ଗରେ ଖାଇବେ, କେମିତି ଲାଗିଲା ନିଶ୍ଚୟ କହିବେ।
ଏ ପର୍ଯ୍ୟନ୍ତ ଯେଉଁମାନେ ଦେଖୁଛନ୍ତି, ସେମାନଙ୍କ ପାଇଁ ଗୋଟେ ଟେଷ୍ଟି ରେସିପି ଆମେ କହିବୁ। ବହୁତ ଇଜି ରେସିପି କିନ୍ତୁ ଟେଷ୍ଟି। ଆପଣ ଟିକେ ଆଳୁ ଭାଜିବେ, ସରୁ ସରୁ ଆଳୁ ଭଜା ହେବ, ସେଥିରେ ପିଆଜ ପଡ଼ିବ ନାହିଁ। ସୋରିଷ ତେଲ ପକାଇ ପାରନ୍ତି। ସୋରିଷ ତେଲ, ପଞ୍ଚଫୁଟଣ, ଆଳୁ, ସରୁ ସରୁ ଆଳୁ କାଟିକି ଆପଣ ଲୁଣ ହଳଦୀ ପକାଇ ଭାଜିବେ। ପୋଡ଼ପୋଡ଼ ହେଇକି ଆଳୁ ଭଜା ହେବ। ଶେଷରେ ଟିକେ ଜିରା ଲଙ୍କା ଗୁଣ୍ଡ ପଡ଼ିବ। ଭାତ ପୁରା ଗରମ ଗରମ ଭାତ, ଗରମ ଯଦି ନଥିବ ବି ଗରମ କରିଦେବେ ଭାତକୁ। ସେଥିରେ ଟିକେ ଲୁଣ ପକାଇବେ ଆଉ ଘିଅ, ବାସ୍ନାଯୁକ୍ତ ପୁରା ଦେଶୀ ଘିଅ, ପିଓର ଘିଅ। ଘିଅ ଆପଣ ଗୋଟେ ଚାମଚ ପକାଇବେ, ଭାତକୁ ଗୋଳେଇ ଦେବେ। ସେ ଆଳୁ ଭଜା ବି ଗରମ, ଭାତ ବି ଗରମ, ଘିଅ ସେଥିରେ ମେଲ୍ଟ କରିଯାଉଥିବ। ଆଳୁ ଭଜାକୁ ଭାତକୁ ଗୋଳେଇକି ଖାଇବେ, ଏତେ ଟେଷ୍ଟି ଲାଗିବ, ଆପଣ ଆମକୁ ସେଇ ଟାଇମ୍ରେ ନିଶ୍ଚୟ ମନେ ପକାଇବେ। ଆଶା କରୁଛି ଭିଡ଼ିଓ ଭଲ ଲାଗୁଥିବ। ରହୁଛୁ, ଜୟ ଶ୍ରୀ ଜଗନ୍ନାଥ।